ଭଦ୍ରକ ଅଞ୍ଚଳର ସାପ ଧରାଳି ମିର୍ଜା ଆରିଫଙ୍କର ସାପ ଧରିବା କୌଶଳ ୟୁଟ୍ୟୁବରେ ଦେଖି ବ୍ରିଟେନର ଦମ୍ପତି ଭଦ୍ରକ ଆସି ମିର୍ଜା ଆରିଫଙ୍କୁ ଭେଟିଛନ୍ତି। ତେବେ ଜୀବଜନ୍ତୁଙ୍କୁ ଭଲ ପାଉଥିବା ଏହି ବିଦେଶୀ ଦମ୍ପତି ଭଦ୍ରକରେ ପହଞ୍ଚି ମିର୍ଜା ଆରିଫଙ୍କୁ ଭେଟିବା ସହିତ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଯାହାକି ବ୍ରିଟେନର ଦମ୍ପତି ପୁଲ ଓ ତାଙ୍କ ସ୍ତ୍ରୀ ସାରା ୟୁଟ୍ୟୁବ ଚ୍ୟାନେଲରେ ମିର୍ଜାଙ୍କର ସାପ ଧରିବାର କଳା କୌଶଳ ଦେଖି ତାଜୁବ ହୋଇଯାଇଥିଲେ। ତେଣୁ ସେମାନେ ସୁଦୂର ବ୍ରିଟେନରୁ ଆସି ଭଦ୍ରକରେ ପହଞ୍ଚିବା ପରେ ମିର୍ଜାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି।
I've come to Bhadrak with my wife Sarah to meet Mr. Misra and his team who rescue snakes in Odisha. Rescue snakes and then allow them free in the wild in the forest, far away from people.
Alligator also.
It's a very good charity, we think. He does a lot of good work in rescuing these snakes and helping people not be injured, whatever, by these creatures, but also to keep them and so that they stay in the forest far away from people.
So
So we've made the journey here to see Mr. Misra, to see his work and to meet his friends, and we've enjoyed very much our time here. It's been a very interesting experience. We also hear that Mr. Misra rescues crocodiles. We've not seen any crocodiles yet. Perhaps we'll see a crocodile tomorrow. But the snakes are the important thing. Mr. Misra has a long experience in snakes. He knows how to handle them, and he knows what to do with them to treat them safely. So it's been good. We've enjoyed our time very much.
ସୂଚନାଯୋଗ୍ୟ ଯେ ସାପ ଧରାଳି ମିର୍ଜା ଆରିଫ ନିଜର ଜୀବନକୁ ବାଜିରେ ଲଗାଇ ବିଷଧର ସାପଗୁଡ଼ିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥାନ୍ତି। ତେଣୁ ଜଙ୍ଗଲ ବିଭାଗ ଅପେକ୍ଷା ଭଦ୍ରକ ଜିଲ୍ଲାରେ ସାପ ଧରାଳି ଭାବରେ ତାଙ୍କୁ ଅଧିକ ଲୋକମାନେ ଫୋନ୍ କଲ୍ କରି ଡାକିଥାନ୍ତି।
ସେମାନେ ଯେତେବେଳେ ମୁଁ ସାପ ଧରେ, ସେମାନେ 2 ବର୍ଷ ହେଲା ମୋ ୟୁଟ୍ୟୁବରେ ଦେଖୁଛନ୍ତି, ପ୍ରାୟ କମେଣ୍ଟ ବି ଦେଉଛନ୍ତି, ମାନେ ଇଏ ସତରେ ସାପ ଧରୁଛନ୍ତି କି କେଉଁଠି ସାପ ଏଭଳିଆ କରୁଛନ୍ତି, ମାନେ ଏତେ ଓଡ଼ିଶାରେ ଗରିବ ଲୋକ ରହିଛନ୍ତି ନା, ପ୍ରାୟ ସମୟରେ ଲୋକକୁ ସାପ କାମୁଡ଼ି ଦିଏ, ଯେଉଁମାନେ ଲୋକରୁ ମରିଯାଆନ୍ତି, ମାଟି ଘରରେ ଆମେ ଖୋଳିକି ବାହାର କରୁଛୁ। ସେମାନେ ସତରେ ଦେଖିବା ପାଇଁ ମୋତେ 2 ବର୍ଷ ହେଲା ସେମାନେ ଇଏ କଲେ। କଲା ପରେ ସେମାନେ ଆସିକି ମୋ କତିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯାଇକି ଲାଇଭ୍ ତାଙ୍କୁ ରେସ୍କ୍ୟୁ ବି ଦେଖେଇନି। ଗୋଟେ ଯାଇଥିନି ଆରଡ଼ି, ଆଉ ଗୋଟେ ଯାଇଥିନି ସାତଭଉଣୀ, ତାପରେ ସାପ ଛାଡ଼ିବା ପାଇଁ ବି ଯାଇଥିନି। ୟାଙ୍କର କହିବା ମାନେ ଯେଉଁ କିଙ୍ଗ କୋବ୍ରା କୁହନ୍ତି କାହାକୁ, ନାଗ ସାପକୁ, କି ଏତେ ଶୀଘ୍ର କାମୁଡ଼ିଲା ପରେ ଲୋକ କାହିଁକି ମରିଯାଆନ୍ତି ଇମିଡ଼ିଏଟଲି? ମାନେ ଯେ ବି ଆସିକି ମୋର ଦେଖିଲେ, ଦେଖିଲା ପରେ ମୁଁ ତାଙ୍କୁ ରିଏଲ୍ ରେସ୍କ୍ୟୁ ବେଳେ ତାଙ୍କୁ ସେମାନେ ଦେଖିଲେ। ଦେଖିଲେ ମାନେ ସେମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ, ସତରେ ଏଠି ସାପ ଏତେ କାହିଁକି ହେଉଛନ୍ତି, କ'ଣ ହେଉଛନ୍ତି, ସେଇଟା ମୋର ଦେଖିବା ପାଇଁ ସେମାନେ ଆସିଥିଲେ। ଆଉ ସିଏ ସ୍ପେଶାଲ୍ ତ ଭେଟ କରିବା ପାଇଁ ମୋତେ ଆସିଛନ୍ତି, ଆଉ ଏମାନେ ବୁଧବାର ଦିନ ପଳେଇବେ। ଆଉ ଦେଖି ଦେଖିକି ମାନେ ଇଏ କରିକି ମାନେ ସତରେ ଏଇଟା ହେଉଛି କି ନ ହେଉଛି, ସାପ କାମୁଡ଼ା ଏ ସବୁ ଦେଖିଲେ ଯା।
Sara, S-A-R-A. My wife, on the internet.
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,